ଖବର ବାଜିଲା, ସ୍କୁଲରେ ଲାଗିଥିବା ଟିଭି ବଦଳିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ 2023ରେ ଉଦୟତାରା ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହି ଯୋଜନାରେ ଜିଲ୍ଲାର ପାଖାପାଖି 400ଟି ସ୍କୁଲରେ ଟିଭି ଓ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ତେବେ କୋଲାବିରା ବ୍ଲକ ରେଙ୍ଗାଲପାଲି ସ୍କୁଲର ଟିଭି ଖରାପ ହେବା ପରେ ଉକ୍ତ ଟିଭିଟି କେଉଁ କମ୍ପାନୀର ତାକୁ ନେଇ ପ୍ରଶ୍ନ ଉଠିଥିଲା। ବାହାରେ ନାମୀ ଦାମୀ ବ୍ରାଣ୍ଡର ଷ୍ଟିକର ଲାଗିଥିବା ବେଳେ ଟିଭି ଖରାପ ହେବା ପରେ ଉକ୍ତ କମ୍ପାନୀର ସେହି ଟିଭି ନୁହେଁ ବୋଲି କମ୍ପାନୀ ମନା କରିଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ କନକ ନ୍ୟୁଜ୍ରେ ଗତ ସେପ୍ଟେମ୍ବର ମାସରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଉକ୍ତ କମ୍ପାନୀ ସ୍କୁଲରେ ଲାଗିଥିବା ଟିଭିକୁ ବଦଳି କରିଦେଇଛି। ସ୍କୁଲରେ ଲାଗିଛି ନୂଆ ଟିଭି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଟିଭିଟା ଖରାପ ହେଲା ବୋଲିକିରି ସେମାନେ ରିଟର୍ଣ୍ଣ ନେଇଗଲେ ଆଜ୍ଞା, ଆଉ ବାକି କିଛି ନାଇଁ କହି ଆମକେ।
ଚେଞ୍ଜ କଲା ପରେ ବର୍ତ୍ତମାନ କାଣା କାଣା ଦେଇଛନ୍?
ଏବେ ଟିଭିରେ ଆଜ୍ଞା ଆମକେ ଦେଇଛନ୍, ୱାରେଣ୍ଟି କାର୍ଡ଼ ଦେଇଛନ୍, ତାପରେ ଟିଭିର କଭର୍ ଦେଇଛନ୍ ଆଜ୍ଞା, ଆଉ ରିମୋଟଟା ଦେଇଛନ୍।
ଏବେ ବି ଟିଭିଟି ପ୍ରକୃତରେ କେଉଁ କମ୍ପାନୀର ତାକୁ ନେଇ ପ୍ରଶ୍ନ ଉଠିଛି। ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଗଠନ କରାଯାଇଛି। ଟିମ୍ଟି ବିଭିନ୍ନ ସ୍କୁଲଗୁଡ଼ିକ ଯାଇ ଯାଞ୍ଚ କରିଛନ୍ତି।
କମ୍ପ୍ଲେନ୍ ଆସିଲା ପରେ ଆମେ ଯେଉଁ କନସର୍ନ ଭେଣ୍ଡର ଥିଲେ ତାଙ୍କୁ ଲେଟର୍ କରାହେଇଛି ଏବଂ ଜେନ୍ୟୁନେସ୍ ପାଇଁ ତାଙ୍କର ୱିଥ୍ ଅଲ୍ ଭ୍ୟାଲିଡ଼ ଡକୁମେଣ୍ଟସ୍ ତାଙ୍କୁ ଡକା ହେଇଥିଲା ବି, ସେ ଆସିଛନ୍ତି, କମିଟିରେ ସେ ପ୍ଲେସ୍ କରିଛନ୍ତି ତାଙ୍କର ସବୁ। ତାପରେ ଆମେ ଜେନ୍ୟୁନେସ୍ ପାଇଁ ଆହୁରି ଆମର ଯେଉଁ ଥିଲା, ଯେଉଁ କମ୍ପାନୀର ଅଛି, ଆମେ ତାକୁ ସବୁ ଟିଭିର ସିରିଏଲ୍ ନମ୍ବର ଗୁଡ଼ାକ ବି ସେଇ କନସର୍ନ କମ୍ପାନୀକୁ ଆମେ ଦେଇଛୁ ତାର ଜେନ୍ୟୁନେସ୍ ଚେକ୍ କରିବା ପାଇଁ। ସେଠୁ ଆସିଲା ପରେ ଆମେ ଦେଖିବୁ କ'ଣ ଆକ୍ଚୁଆଲି କ'ଣ ଅଛି ଏବଂ ଆମର ପ୍ରୋସେସ୍ରେ ଆମେ ଅଛୁ। ଆମେ ସବୁ ଆସିଲା ପରେ ଯେମିତି ହେବ ଆମେ ବିହିତ ପଦକ୍ଷେପ ନେବୁ।
ଟିଭି ଉପରେ ଲାଗିଥିବା ସିରିଏଲ ନମ୍ବର କମ୍ପାନୀ ପାଖକୁ ପଠାଇଥିବା ବେଳେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଆଗାମୀ ଦିନରେ ଟିଭି ଯାହା ରିପୋର୍ଟ ଦେବ ତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।